ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ତ ଦେଖିପାରୁଥିବେ ଆପଣମାନେ, ଯେମିତିକି ଆମେ ଆସିଥିଲେ, ଯେମିତିକି ସିଂହବାହିନୀର ବେଲୁନ ଗେଟ୍ଟା ହେଇନଥିଲା, ଆମେ ଖାଲି ଏଇ ଗେଟ୍ଟା ଦେଖିଥିଲେ। ଆପଣମାନଙ୍କୁ ହୋର୍ଡ଼ିଂଟା, ଆଖଡ଼ା ଶାଳର ଯେଉଁ ପୂଜା ଗେଟ୍ଟା ଲାଗିଥିଲା, ଆପଣମାନେ ଦେଖିଥିଲେ। ତ ଭିଉଟା କିଛି ଏମିତି ପ୍ରକାର ଥିଲା ଯେ ଆମେ ଆସିଥିଲେ ସକାଳ। ତ ଏବେ ଦେଖିପାରୁଥିବେ ଆପଣମାନେ କି ସିଂହବାହିନୀର ଯେଉଁଟାକି ଆପଣ ଗେଟ୍ ସମ୍ମୁଖରେ ଲାଗିଯାଇଛି, ଗେଟ୍ରେ ବେଲୁନଟା ବି ଲାଗିଯାଇଛି। ତ ଭିତରକୁ ଯାଇକି ଦେଖିବା ଏବେ କେମିତି କ'ଣ ସିଷ୍ଟମ୍ ରହିଛି ସିଂହବାହିନୀର, ତ କିଏ କିଏ ଆସିଛନ୍ତି ଏବଂ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଯାତ୍ରା ସିଂହବାହିନୀର ଆଖଡ଼ା ପୂଜା ପାଇଁ। ତ ଆସନ୍ତୁ ଯିବା ଭିତରକୁ ଏବଂ କିଏ କିଏ ଆସିଛନ୍ତି ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ପୂଜା କେତେ ବାଟ ଆଗିଲା। ଯେହେତୁ ପିୟୁଷ ଭାଇ ଆସିଥିଲେ, ଜଗତପୁର ଶିବ ମନ୍ଦିରରେ ପୂଜାଟା ଆଖଡ଼ା ପୂଜା ସରିଯାଇଛି। ତ ଏଠି ଷ୍ଟେଜ୍ ପାଖରେ ଯେଉଁ ପୂଜାଟା ହେବାର ଅଛି, କେତେ ସମୟ ହେବ ଆଉ କେତେବେଳେ ହେବ, ତାହା ନିହାତି ଆମେ ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଏଠି ଆସୁଛନ୍ତି, ଦେଖିପାରୁଥିବେ ରାସ୍ତାର ଭିଉ କିଛି ଏମିତି ରହିଛି। ତ ଏଇଟା ଅଛି ସିଂହବାହିନୀର କ୍ୟାମ୍ପର ଭିଉ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ସିଂହବାହିନୀର ଭିତରେ ବର୍ତ୍ତମାନର ଦୃଶ୍ୟ କେମିତି କ'ଣ। ଯେମିତିକି ଦେଖିପାରୁଥିବେ ଆପଣମାନେ, ଭିଉଟା ବର୍ଷା ଛାଡ଼ିଗଲା ପରେ କିଛି ଏମିତି ଭିଉ ଅଛି। ଗାଡ଼ି ତ ଛିଡ଼ା ହେଇଛି ଏବଂ ବାବୁ ବି ଆସିଯାଇଛନ୍ତି। ତ ଭିତରକୁ ଯାଇକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଉ ଦେଖାଉଛି। ଆପଣମାନେ ଦେଖୁଥିବେ ଷ୍ଟେଜ୍ର ପଛପଟେ ଯେଉଁଟାକି ଡ୍ୟାନ୍ସ କ୍ଲାସ୍ ହେବ, ଯେଉଁଟା ତାର ଦେଖୁଥିବେ କି ଏଇଠି ହିଁ ତାର କାମ ହେଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଟା ତ ରୁମ୍, ତ ଏଇଠି ହିଁ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ହେବାର ଅଛି। କୁନା ସାର୍ଙ୍କର ଦମଦାର ଡ୍ୟାନ୍ସ, ଯାହାକି ଆପଣମାନେ ସିଂହବାହିନୀରେ ଦେଖିଛନ୍ତି, ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ଭାଇ, କେତେବେଳେ ଆଇଲ? ତ ଏ ଭାଇ ବି ଏ ବର୍ଷ ଯାତ୍ରା ସିଂହବାହିନୀରେ ରହୁଛନ୍ତି, ଯାହାକି ସେ ଇନ୍ଦ୍ରଭବନର, ମୁଁ ଯାହା ଶୁଣିଛି, ଇନ୍ଦ୍ରଭବନର ବୋଧେ ଗୋଟେ ବର୍ଷ ନା କେତେ କଟେଇଛନ୍ତି।
17-18।
17-18 ଇନ୍ଦ୍ରଭବନରେ ସେ ଥିଲେ। ତ ବହୁତ ବର୍ଷ ପରେ ପୁଣି ସେ ଯାତ୍ରା ସିଂହବାହିନୀକି ଆସିଛନ୍ତି, ଯେହେତୁ ତାଙ୍କ ସାନ ଭାଇ ପ୍ରଶାନ୍ତ ଏଥିରେ 2 ବର୍ଷ ହେଲା କଟେଇଛନ୍ତି, ସେ ଏଥର ଯାତ୍ରା ସିଂହବାହିନୀରେ ରହୁଛନ୍ତି। ଆଉ କୁନା ସାର୍ଙ୍କ କୋରିଓଗ୍ରାଫିରେ ସବୁ ଡ୍ୟାନ୍ସ ହେବ, ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଯେଉଁ ପୁରା ହାଇଫାଇ ଷ୍ଟଣ୍ଟ ମାରୁଛନ୍ତି ଯାତ୍ରା ସିଂହବାହିନୀ ଲୋକ ହିଁ। ଭାଇ, ମୟୂରଭଞ୍ଜରେ ଆସିକି ପହଞ୍ଚିଯାଇଛି, କେତେବେଳେ ଆସିଲ?
ପହଞ୍ଚିଲି ଏବେ ଆଉ।
ଏବେ ତ ଏଥର ପ୍ଲାନ୍ ତ ତମର ପୁରା ଚାଲିଛି ଏଠି।
ପଡ଼ିବ ଏପଟେ ପା।
ହଁ, ତ ଷ୍ଟଣ୍ଟ କେମିତି ପୁରା ଉଡ଼େଇବ ଏଥର ତାହେଲେ, ଆଉ ଷ୍ଟେଜ୍ ଫେଜ୍ ଭାଙ୍ଗି ହଉ, ଠିକ୍ ଅଛି, ଆଉ ବଢ଼ିଆ ବଢ଼ିଆ।
ଯାହା ହବ ଆଉ।
ଇଏ ବି କିଛି କମ୍ ନୁହନ୍ତି, ଯୋଉ ଦେଖୁଛ, ଏଇ ଯୋଉ ଚେହେରା ଦେଖୁନ, ଇଏ ଚେହେରା ବି କିଛି କମ୍ ନୁହନ୍ତି। ଇଏ ବି ଭୟଙ୍କର ପିଲା, ଇଏ ବି ଗୋଟେ ବର୍ଷ କଟେଇ ସାରିଛନ୍ତି ଇନ୍ଦ୍ର ଭବନରେ। ଆଉ କଇଁ ଭାଇ ତ ଗତ ବର୍ଷ ଥିଲେ ସିଂହବାହିନୀରେ, ଏ ବର୍ଷ ବି ଖେଳ କରିବେ। ଦେଖାଯାଉ କ'ଣ ଚାଲିଛି, କ'ଣ ନୂଆ ନୂଆ କ'ଣ ଆସୁଛି ସେ କୁନା ସାର୍ଙ୍କ କୋରିଓଗ୍ରାଫ। ଆଉ କ'ଣ କହିବ କଇଁ ଭାଇ?
ଜୟ ଶ୍ରୀରାମ, କାଲି ଯାହା ହବ କାଲି ହବ।
କାଲି ଯାହା ହବ। କଇଁ ଭାଇ ସହ ମୋର ଗୋଟେ ବର୍ଷ ପାଖାପାଖିର ଚିହ୍ନା ପରିଚୟ। ଯାତ୍ରା ସିଂହବାହିନୀରେ ସେ ଯେବେ ଜଏନ୍ କଲେ, ତା ମାସେ 2 ମାସ ପରଠୁ ମୋତେ ବୋଧେ, ଷ୍ଟାର୍ଟିଂରେ ସେ ଆସିନଥିଲେ, ତା ମାସେ 2 ମାସ ପରେ ସେ ଆସିଲେ, ସେବେଠୁ ମୋର ଚିହ୍ନା ପରିଚୟ ଭାଇଙ୍କ ସହ। ଭଲ ଡ୍ୟାନ୍ସ କରନ୍ତି, ଷ୍ଟଣ୍ଟ ବହୁତ ଖତରା ଷ୍ଟଣ୍ଟ ମାରନ୍ତି, ହନୁମାନ ଫନୁମାନ ହୁଅନ୍ତି। ଦେଖିଥିବେ ଆପଣ ଯୋଉ ଗୀତ ସବୁ ହନୁମାନ, ଏଇ ପିଲାଟା ଯିଏ ଭୟଙ୍କର ରୋଲ କରେ, ଏଇ ପିଲାଟା ସେ ହଉଛି। ଚାଲନ୍ତୁ ଦେଖିବା ଧୀରେ ଧୀରେ କ'ଣ ଚାଲିଛି, ଆଉ ଆପଣମାନଙ୍କୁ ତ ଭିଡ଼ିଓ ଲାଗି ରୁହନ୍ତି, ଦେଖେଇବା ଗୋଟେ ଗୋଟେ ଜିନିଷ ଆଉ।
ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ। ॐ स्वस्ति ପ୍ରଜାଭ୍ୟଃ ପରିପାଳୟନ୍ତୁ ଧର୍ମେଣ ଧର୍ମାନ୍ ମହିମହିଷା।
ଆଉ କ୍ଷିତୀଶ, କେତେବେଳେ ଆସିଲ?
ଏବେ ଆସିନି ମୁଁ।
ଓ, ଏଥର କ୍ଷିତୀଶ ତ କିଛି ବର୍ଷ ହେଲା ସିଂହମାଲ ଖେଳ କରୁଛି, ଏଥର ବି ଖେଳ କରିବ। କୁନା ସାର୍ଙ୍କର ଫେଭରେଟ ଲୋକ ଆଉ।
ॐ स्वस्ति न इन्द्रो बुद्धस्रवा, स्वस्ति न विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। ॐ पुनस्त्वादिरुद्रा वसवः समिद्धता। विश्वदेव शान्तिः, सर्वदेव शान्तिः, शान्तिः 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 समारिधि। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟୋ ନମୋ।
ପରେଭ୍ୟୋ ପରପାଦୁକାଭ୍ୟୋ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟୋ ନମୋ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟୋ। ଦେଇଦିଅନ୍ତୁ ଫୁଲ ପାଣି, ଆଉ ଟିକେ ପାଣି ଦିଅନ୍ତୁ।
ପୂଜା କାର୍ଯ୍ୟ ଚାଲୁଅଛି, ଆପଣମାନେ ଦେଖୁଥିବେ। ଯାତ୍ରା ସିଂହବାହିନୀର ପୂଜା କାମ ଚାଲୁଅଛି। ତ ସମସ୍ତେ ବସିକି ଏବେ ପୂଜା ହେଉଛି। ତ ମ୍ୟାନେଜର ସାର୍ ବି ବସିଛନ୍ତି ଉପରେ ଏବଂ ସଞ୍ଜୀବ ସାର୍ଙ୍କର ଯେଉଁ ଧର୍ମପତ୍ନୀ ମ୍ୟାଡ଼ାମ୍ ବି ବସିଛନ୍ତି ଉପରେ। ତ ପୂଜା କାମ ଚାଲୁଅଛି। ତ ଏବେ ମିଡ଼ିଆର ସମସ୍ତେ ବି ଆସିକି ପହଞ୍ଚିଗଲେଣି ସାର୍ ମାନେ। ତ ଟିକିଏ କଥାର ଚ୍ୟାନେଲ୍ ସାର୍ ବି ଆସିକି ପହଞ୍ଚିଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ। ତ ଟିକେ କଥା ସାର୍ ଏବେ ଉଠିଲେ। ତ କିଛି କିଛି ନୂଆ ନୂଆ ଝଲକ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ପ୍ରତିଦିନର ଯେଉଁ ଭାଇ ସେ ବି ଆସିବେ କି ପାଖାପାଖି ଆସିବେ, ଟାଇମ୍ ତାଙ୍କର ବି ହେଇଗଲାଣି, ବାଟରେ ଆସୁଛନ୍ତି ବୋଲି। ତ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ଆପଣମାନେ ଆଉ ଦେଖିବା ପାଇଁ ଚାହୁଁଛନ୍ତି ନୂଆ ନୂଆ ଅପଡ଼େଟ୍, ସେଇଟା ବି ମୋତେ ଜଣେଇଲେ ମୁଁ ଜଣେଇବି। ଆଉ ଚ୍ୟାନେଲଟାକୁ ଆପଣ ଯଦି ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ପଳାନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦିଅନ୍ତୁ। ଆଉ ଯେମିତିକି ଗୋଟେ ଭିଡ଼ିଓ ଛାଡ଼ିଥିଲି, କିଏ କେଉଁଠି ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଆସିଲା ଆପଣମାନେ କିଏ କେଉଁଠି ଦେଖୁଛନ୍ତି ବୋଲି। ତ ଆଖଡ଼ା ଭିଡ଼ିଓରେ ତ ଆଖଡ଼ା ଶାଳର ପୂଜା ମୁଁ ଆପଣମାନଙ୍କୁ ଦେଖିଲି। ଆଉ ପୂଜା ଭିଡ଼ିଓଟା ବହୁତ ଜଣ ଭାଇ କମେଣ୍ଟ କରିଥିଲେ କି ପୂଜା ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ପୂଜା ଭିଡ଼ିଓ ଦେଖନ୍ତୁ। ତ ପୂଜା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖିଲି। ତ କେମିତି ଲାଗିଲା ଭିଡ଼ିଓଟା ନିହାତି ଆପଣମାନେ କୁହନ୍ତୁ। ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କୁହନ୍ତୁ। ଦେଖନ୍ତୁ, ସିଂହବାହିନୀର ମନ୍ଦିର ବି ଏଇଠି ମାନେ ଆପଣମାନଙ୍କୁ ଦେଖିଥିଲି ଭିଡ଼ିଓର। ଆଉ ଧୀରେ ଧୀରେ ତ ସନ୍ଧ୍ୟା ବି ହେଉଛି, ଟିକେ ଭ୍ୟୁ ବି ଟିକେ କମ୍ ରହିବ। ତ ଗେଟ୍ ବି ଦେଖିଥିଲେ, ଏଇଟା ହେଉଛି ସିଂହବାହିନୀର ଅଫିସଟା ହେଉଛି ଏଇଟା, ସିଂହବାହିନୀର ଅଫିସଟା ଏଇଟା। ତ ଆପଣମାନେ ଦେଖନ୍ତୁ। ତ ରହୁଛି, ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣଙ୍କୁ ଭଲ ପାଇବା ଦେବେ। ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ସିଂହବାହିନୀ।